ଜୟ ଜଗନ୍ନାଥ। ଯତ୍ରାସ୍ତି ଦାରୁ ବ୍ରହ୍ମ ଶୀଷ ମାନସ ଲୀଳେ। ମହାପ୍ରଭୁଙ୍କର କାଳ କାଳ ଯୁଗ ଯୁଗ ଧରି ଆଜ୍ଞା ଏଇ କଳିକାଳ କଳିଯୁଗରେ ସେ ଦାରବିତ ଅନୁଧାରଣ କରିଛନ୍ତି ଏବଂ ଲୀଳା କରୁଛନ୍ତି। ଆଜି ହେଉଛି ଆଜ୍ଞା ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ବିଶେଷତ୍ୱ କ'ଣ ଆଜ୍ଞା? ଆଜି ଗୋଟେ ଅନ୍ୟ ଏକ ମହାପ୍ରଭୁଙ୍କର ଭୋଗ ଲାଗିଥାଏ, ଯାହାକି ଆଜିଠୁ ଆଜ୍ଞା 30 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଭୋଗ ଲାଗୁଛି। ଏବଂ ସେଇ ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗିବ, ତାକୁ ଆଜ୍ଞା କହନ୍ତି ପହିଲି ଭୋଗ କୁହାଯାଏ। ଏବଂ ସେ ପହିଲି ଭୋଗରେ କ'ଣ ଲାଗିଥାଏ, କ'ଣ ହୋଇଥାଏ ନା, ଯେତେବେଳେ ଆମର ସୂର୍ଯ୍ୟମାନ ଅନୁସାରେ ପୌଷ ମାସର ପ୍ରବେଶ ଘଟିଛି, ଆଜିର ଦିନଠାରୁ ପୌଷ ମାସର ପ୍ରବେଶ ଘଟିଥାଏ। ପୌଷ ମାସର ପ୍ରବେଶ ଘଟିଲା ପରେ ସେଇ ଦିନଠାରୁ କ'ଣ ହୋଇଥାଏ ନା, ମା ଲକ୍ଷ୍ମୀ ଯେ ଚାଲିଯାଇଥାନ୍ତି ତାଙ୍କ ପିତୃ ଘରକୁ, ଅର୍ଥାତ୍ ତାଙ୍କ ପିତାଙ୍କ ଘରକୁ ଚାଲିଯାଇଥାନ୍ତି। ମା ଲକ୍ଷ୍ମୀ ପିତାଙ୍କ ଘରକୁ ଯେତେବେଳେ ଚାଲିଯାଇଥାନ୍ତି, କ'ଣ ହୋଇଥାଏ ନା, ମହାପ୍ରଭୁଙ୍କୁ ଖାଦ୍ୟ ପରଷିବା ପାଇଁ କେହି ନଥାନ୍ତି। ଆସିଥାନ୍ତି ତାଙ୍କ ମା ଆସିଥାନ୍ତି, ଯଶୋଦା ମା ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ସେ ଖାଦ୍ୟ ପରଷିଥାନ୍ତି। ସେହି ପ୍ରକାର ଭାବରେ ଆମକୁ ମଧ୍ୟ ଯେତେବେଳେ ଭୋକ ଲାଗେ ଆଜ୍ଞା, ଆମେ କ'ଣ କହୁ? ମା ବୋଲି ସ୍ମରଣ କରିଥାଉ। ସେ ପ୍ରକାର ଭାବ କ୍ଷୁଧା ତୃଷାର୍ଥେ ଜନନୀ ସ୍ମରନ୍ତି। ଯେତେବେଳେ ଆମକୁ ମଧ୍ୟ ଭୋକ ଲାଗିଥାଏ, ଆମେ ମାଆକୁ ହିଁ ସ୍ମରଣ କରିଥାଉ। ସେଇ ଜଗନ୍ନାଥ ମଧ୍ୟ ଯେତେବେଳେ ମା ବୋଲି ଡାକିଦିଅନ୍ତି, ମା ଯଶୋଦା ଶୀଘ୍ର କରନ୍ତି। କ'ଣ କରନ୍ତି? ମା ଶୀଘ୍ର ତାଙ୍କର ରୋଷେଇ କରନ୍ତି ଏବଂ ଖାଦ୍ୟ ପରଷି ଦିଅନ୍ତି। ଖାଦ୍ୟ ପରଷି ସମସ୍ତେ ଆଜ୍ଞା ଭାବନ୍ତି, ଯେଉଁ ପ୍ରକାର ଭାବରେ ଆମର ପହିଲି ଭୋଗ ଯେଉଁ ଲାଗିଛି, ମହାପ୍ରଭୁ ଅନ୍ନ, ଡାଲମା, ଖିଚିଡ଼ି, ବେସର, ଏଇ ପ୍ରକାର ଭାବରେ କାକରା, ଏ ପ୍ରକାର ଭାବରେ ଅନ୍ୟାନ୍ୟ ଖାଦ୍ୟ ଖାଆନ୍ତି ବୋଲି। କିନ୍ତୁ ସେଇ ପ୍ରକାର ହୋଇନଥାଏ। ମହାପ୍ରଭୁଙ୍କର ଯେଉଁ ବିରି ଏବଂ ଗହମ ଜାତୀୟ ଚାଉଳ, ବିରି ଏବଂ ଗହମ ଜାତୀୟ ସେଇ ପ୍ରକାର ଭାବରେ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ବ୍ୟଞ୍ଜନ। ସେଇଠି ଥାଏ କାକରା, ଏଣ୍ଡୁରା ପିଠା, ଝିଲ୍ଲି, ଏ ପ୍ରକାର ଭାବରେ ନାଡ଼ି, ଏମିତି ଅନ୍ୟାନ୍ୟ ବ୍ୟଞ୍ଜନ, 23 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଏବଂ ସେଇ 23 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ଲାଗି ହୁଏ ଏବଂ ମା ଯଶୋଦା ତାଙ୍କୁ ଅର୍ପଣ କରନ୍ତି। ଏବଂ ଆଜି ହେଉଛି ଆଜ୍ଞା ଅନ୍ୟ ଏକ କଥା, ଯେଉଁଟାକି ଆମର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ କ'ଣ ହୋଇଥାଏ ନା, ମହାପ୍ରଭୁ ଜାଡ଼ ଲାଗି ହୋଇଥାନ୍ତି। ଜାଡ଼ ଲାଗି ଅର୍ଥାତ୍ କ'ଣ? ଥଣ୍ଡାର ପ୍ରକମ୍ପରୁ ଆଜ୍ଞା ମହାପ୍ରଭୁ, ଆମେ ସମସ୍ତେ ମଧ୍ୟ ଥଣ୍ଡାରେ ଘୋଡ଼ ବସ୍ତ୍ର ପରିଧାନ କରିଥାଉ। ମହାପ୍ରଭୁ ସେଇ ପ୍ରକାର ଭାବରେ ଘୋଡ଼ ଲାଗି ନହେଲେ ମଧ୍ୟ ଜାମା ଲାଗି ହୋଇସାରିଛନ୍ତି। ଏବଂ ଜାମା ଲାଗି ହୋଇକି ସେ ମହାପ୍ରଭୁଙ୍କର ସେଇ ଥଣ୍ଡାର ପ୍ରକମ୍ପିତ ଯେଉଁ ଥଣ୍ଡାରୁ ରକ୍ଷା ପାଇବା ପାଇଁ, ତ୍ରାହି ପାଇବା ପାଇଁ ମହାପ୍ରଭୁ କିଛି ଟାଣ ଜାତୀୟ ଜିନିଷ ଖାଇବାକୁ ଚେଷ୍ଟା ମାନେ ଇଚ୍ଛା କରନ୍ତି। ସେ ପ୍ରକାର ଭାବରେ ଟାଣ ଯଦି ଯେଉଁ ଆମର ଧନୁ ସଂକ୍ରାନ୍ତି, ଧନୁମୁଆଁ ଆପଣ ସମସ୍ତେ ଜାଣିଥିବେ। ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନୁମୁଆଁ କ'ଣ ଜାଣିଛନ୍ତି। ଏବଂ ସେ ଧନୁମୁଆଁ ଖାଇଥାନ୍ତି ବଲ୍ଲଭ ସହିତ। ଏବଂ ସେ ଧନୁମୁଆଁ ଯେତେବେଳେ ଖାଆନ୍ତି ଆଜ୍ଞା, ଟାଣ ଜାତୀୟ ଜିନିଷ, ମହାପ୍ରଭୁଙ୍କ ଶରୀର ଟିକେ ଗରମ ରହିଥାଏ ଏବଂ ତାଙ୍କର ସେଇ ଥଣ୍ଡାର ପ୍ରକମ୍ପରୁ, ସେଇ ଜାଡ଼ରୁ ଯେଉଁ ଜ୍ୱର ହୋଇଥାଏ, ସେଇଠିରୁ ସେ ତ୍ରାହି ପାଇଥାନ୍ତି। ଏବଂ ଯେଉଁ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ, ଯେଉଁ ଜାଡ଼ ଲାଗି ହୋଇଥାଏ, ସେଇ ଜିନିଷ ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ଆପଣ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ 30 ଦିନ, ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଏବଂ ଆଜ୍ଞା, ଆପଣଙ୍କୁ ଯଦି ମଧ୍ୟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।